କରୋନାର କାୟା ଦିନକୁ ଦିନ ବଢ଼ି ଚାଲିଛି। ପ୍ରତିଦିନ ଶହ ଶହ ଲୋକଙ୍କର ମୁଣ୍ଡ ଯିବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷ ପାର କଲାଣି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ମୁତାବକ ସପ୍ତାହର ପ୍ରତି ଶନିବାର ଓ ରବିବାର 2 ଦିନ ଯାଏଁ ସଟ୍ଡାଉନ୍ କରାଯାଉଥିଲା। ଏହି 2 ଦିନକୁ ଗମ୍ଭୀରତାର ସହ ନେଇ କୋଣାର୍କ ଛାତ୍ର ସଂଗଠନ ପକ୍ଷରୁ ଆରମ୍ଭ କରାଯାଇଛି ବ୍ୟାପକ ପ୍ରସ୍ତୁତି, ଯେଉଁଥିରେ କୋଣାର୍କର ଛାତ୍ରମାନେ ମିଳିତ ଭାବେ ମାନସିକ ବିକାରଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହ ସେମାନଙ୍କର ଦେଖାଶୁଣା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଲକଡାଉନ ଠାରୁ ଏବେ ଯାଏଁ ବିନା କୌଣସି ଅନୁଷ୍ଠାନର ସହଯୋଗରେ ନିଜ ଉଦ୍ୟମରେ କରୁଥିବା ଏହି କାର୍ଯ୍ୟ ସେମାନଙ୍କୁ ଅନେକ ପ୍ରୋତ୍ସାହିତ କରିଛି, ଯାହା ଆଗାମୀ ଦିନରେ ସଟ୍ଡାଉନ ନ ଉଠିବା ପର୍ଯ୍ୟନ୍ତ ଜାରି ରହିବ ବୋଲି ଛାତ୍ର ସଂଗଠନର ସଂଯୋଜକ କୁନାଲ ପାତ୍ର ପ୍ରକାଶ କରିଛନ୍ତି।
ମୋ ନାଁ କୁନାଲ ପାତ୍ର, ମୁଁ ସଂଯୋଜକ ଅଛି। ଲକଡାଉନର ପ୍ରଥମ ପିରିୟଡ଼ରୁ କିଛି ଆମ ଛାତ୍ର ସଂଗଠନ କିଛି କିଛି ଛାତ୍ର ନିଜସ୍ୱ ପଇସାରୁ ସମସ୍ତେ କିଛି କିଛି ଆଦାୟ କରି ଲକଡାଉନର ପ୍ରଥମ ପିରିୟଡ଼ରୁ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ସନ୍ଧ୍ୟାବେଳ ଟାଇମ୍ରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ବିସ୍କୁଟ, ବ୍ରେଡ଼୍, କଦଳୀ, ଫଳମୂଳ, ବିଭିନ୍ନ ବିଭିନ୍ନ ପ୍ରକାର ଫଳ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଦ୍ୱିତୀୟରେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ କୋଣାର୍କରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିଲା ଚତୁର୍ଥ ପଞ୍ଚମ ବର୍ତ୍ତମାନ ପାଇଁକା ପଞ୍ଚମ ପିରିୟଡ଼ ଯେଉଁ ସଟ୍ଡାଉନ୍ ଆସିଲା 2 ଦିନ ପାଇଁକା, ସେଥିପ୍ରତି ଛାତ୍ର ସଂଗଠନ ତାର ଦ୍ୱିତୀୟ ପର୍ଯ୍ୟାୟ ଅବଲମ୍ବନ କରିଛି। ପ୍ରତି ଶନିବାର ଏବଂ ରବିବାର ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରୁଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି।
କୋଣାର୍କରୁ ଦୁର୍ଗାପ୍ରସାଦ ମହାପାତ୍ର ଓ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।